ବିସ୍ଫୋରଣର ଗୋଟିଏ ଦିନ ପରେ ପାକିସ୍ତାନ ଥରି ଉଠିଲା। ଛାନିଆ ହୋଇଗଲେ ପ୍ରଧାନମନ୍ତ୍ରୀ ସେହେବାଜ ଏବଂ ମୁନିର। ହଠାତ୍ ଥରି ଉଠିଲା ପାକିସ୍ତାନର ଇସଲାମାବାଦ। ପାକିସ୍ତାନରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଏଣେ ତେଣେ ଛିଟିକି ପଡ଼ିଲା ମୃତଦେହ। ଦିଲ୍ଲୀରେ ବିସ୍ଫୋରଣ ହେବାର ଗୋଟିଏ ଦିନ ପରେ ହେଲା ପାକିସ୍ତାନରେ ବିସ୍ଫୋରଣ। ଗଦା ହୋଇଗଲା ପୁଳା ପୁଳା ମୃତଦେହ। କାରଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଲା। ଲୋକେ ଭୟରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଚିତ୍କାରରେ ପ୍ରକମ୍ପିତ ହେଲା ଇସଲାମାବାଦ। ହଁ ଆଜ୍ଞା, ପାକିସ୍ତାନରେ ପୁଣି ଥରେ ଛାତି ଥରାଇ ଦେଲା ଭଳି ବିସ୍ଫୋରଣ ହୋଇଛି। ଇସଲାମାବାଦର କୋର୍ଟ ଆଗରେ ହୋଇଛି ଏମିତି ଭୟଙ୍କର ବିସ୍ଫୋରଣ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣର ଗୋଟିଏ ଦିନ ପରେ ପାକିସ୍ତାନରେ ସମାନ ଭାବରେ ହୋଇଛି ବିସ୍ଫୋରଣ। ଆତଙ୍କବାଦୀଙ୍କୁ ପାଳିଥିବା ଦେଶ ମଧ୍ୟ ଏବେ ଆତଙ୍କବାଦୀଙ୍କ ଶିକାର ହେଉଛି, ଯାହାକୁ ନେଇ ପାକିସ୍ତାନରେ ମଧ୍ୟ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେବାରେ ଲାଗିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହୁତୁହୁତୁ ଜଳି ଯାଉଛି କାର୍। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ଆକାଶକୁ ଛୁଇଁ ଯାଉଛି ବିସ୍ଫୋରଣର ନିଆଁ। ଏତେ ଜୋରରେ ବିସ୍ଫୋରଣର ଶବ୍ଦ ହୋଇଥିଲା କି 6 କିଲୋମିଟର ପୁରା ପ୍ରକମ୍ପିତ ହୋଇଥିଲା। ଇସଲାମାବାଦର କୋର୍ଟ ଆଗରେ ହୋଇଥିବା ଏହି ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ରକ୍ତାକ୍ତ ହୋଇଯାଇଛି ଇସଲାମାବାଦ। 6 କିଲୋମିଟର ଦୂରରେ ବି ଯାଇ ପଡ଼ିଛି ମାଂସ ପିଣ୍ଡୁଳା। ହାତ ଗୋଡ଼ ଛିଡ଼ି ଯାଇଛି। ସୂଚନା ମୁତାବିକ, ଧଳା ରଙ୍ଗର ଏକ କାର ଇସଲାମାବାଦ କୋର୍ଟ ଆଗରେ ଆସି ଛିଡ଼ା ହୋଇଥିଲା। ଲୋକମାନେ ଗହଳି ଥିବା ସମୟରେ ଘଟିଥିଲା ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ। ଖାଲି ସେତିକି ନୁହେଁ, ଆଫଗାନିସ୍ତାନ ସୀମା ନିକଟବର୍ତ୍ତୀ ୱାନାରେ ଏକ କଲେଜ ଉପରେ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ସେପଟେ ଏହି ବିସ୍ଫୋରଣକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଭାରତ ଉପରେ ଦୋଷ ଲଦିଛନ୍ତି। ବିନା କୌଣସି ପ୍ରମାଣରେ ସେହବାଜ ଏହି ଦୁଇଟି ଆକ୍ରମଣ ପାଇଁ ଭାରତ ପ୍ରାୟୋଜିତ ଆତଙ୍କବାଦୀଙ୍କୁ ଦାୟୀ କରିଛନ୍ତି। ପାକିସ୍ତାନକୁ ଅସ୍ଥିର କରିବା ପାଇଁ ଏହି ଆକ୍ରମଣ ହୋଇଥିବା ପାକ୍ ପିଏମ୍ ସିଧା ସିଧା ବିନା ତଥ୍ୟ ପ୍ରମାଣରେ ଅଭିଯୋଗ କରିଛନ୍ତି। Bureau report, Argus digital.